ସମୁଦ୍ରକୁ ଇଲିସି ମାଛ ଧରିବାକୁ ଯାଇ 16 ଜଣ ମତ୍ସ୍ୟଜୀବୀ ନିଖୋଜ ଘଟଣା। କାକଦିପ ନିକଟରେ ଠାବ ହୋଇଛି ନିଖୋଜ ଟ୍ରଲର। ଟ୍ରଲର ଠାବ ହୋଇଥିବା ନେଇ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସଙ୍କୁ ସୂଚନା ଦେଇଛନ୍ତି ଟ୍ରଲର ଆସୋସିଏସନ୍। ଗତ 2 ତାରିଖ ଦିନ ଦୀଘା ଶଙ୍କରପୁରରୁ ସମୁଦ୍ରକୁ ମାଛ ଧରିବାକୁ ଯାଇ ନିଖୋଜ ଥିଲେ 16 ମତ୍ସ୍ୟଜୀବୀ। ଭୋଗରାଇ ଉଲୁଡ଼ା ଗ୍ରାମର 3 ଭାଇ ମଧ୍ୟ ନିଖୋଜ ଥିଲେ। ତେବେ ସମୁଦ୍ରକୁ ଇଲିସି ମାଛ ଧରିବାକୁ ଯାଇ 16 ମତ୍ସ୍ୟଜୀବୀ ନିଖୋଜ ଘଟଣା। କାକଦିପ ନିକଟରେ ଠାବ ହୋଇଛି ନିଖୋଜ ଟ୍ରଲର। ଟ୍ରଲର ଠାବ ହୋଇଥିବା ନେଇ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସଙ୍କୁ ସୂଚନା ଦେଲେ ଟ୍ରଲର ଆସୋସିଏସନ୍। ଗତ 2 ତାରିଖ ଦିନ ଦୀଘା ଶଙ୍କରପୁରରୁ ସମୁଦ୍ରକୁ ମାଛ ଧରିବାକୁ ଯାଇ ନିଖୋଜ ଥିଲେ 16 ମତ୍ସ୍ୟଜୀବୀ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହ ଅଛନ୍ତି ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ଯେଉଁଭଳି ଭାବରେ ଏକ ଦୁଃଖଦ ଖବର ଆମେ କହିପାରିବା ଆସିଛି କି 16 ଜଣ ମତ୍ସ୍ୟଜୀବୀ ନିଖୋଜ ହୋଇଛନ୍ତି, ବର୍ତ୍ତମାନ ସମୟରେ ତାଙ୍କୁ ଖୋଜିବା ଦିଗରେ କ'ଣ ସାର୍ ସରକାରୀ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ଦୀଘା ଶଙ୍କରପୁର ଜେଟିରୁ ଗତ 2 ତାରିଖରେ ଯୋଉ ଟ୍ରଲରଟି ସମୁଦ୍ର ଭିତରକୁ ଯାତ୍ରା କରିଥିଲା ମାଛ ମାରିବା ପାଇଁ, ସେଥିରେ 15 ଜଣ ମତ୍ସ୍ୟଜୀବୀ ଥିଲେ ଏବଂ ସେଥିରୁ 3 ଜଣ ଥିଲେ ଆମ ଓଡ଼ିଶାର, ଆମ ଭୋଗରାଇର, ଯୋଉମାନେ କି ଖବର ଆସିଲା ଯେ 4 ତାରିଖରୁ ତାଙ୍କ ସହିତ କୌଣସି କଣ୍ଟାକ୍ଟ ହେଇପାରୁନାହିଁ, ସେମାନେ ନିଖୋଜ ହେଇଯାଇଥିଲେ ସମୁଦ୍ର ଭିତରେ। ସେବେଠାରୁ ସର୍ଚ୍ଚ ଅପରେସନ ଆରମ୍ଭ ହେଇଥିଲା ଏବଂ ଆଜି ଏବେ କିଛି ସମୟ ପୂର୍ବରୁ କିଛି ଭଲ ଖବର ଆସୁଛି ସମୁଦ୍ର ଭିତରୁ। କିଛି ମାଛ ଧରା ଡଙ୍ଗା ପଶ୍ଚିମବଙ୍ଗର କାକଦ୍ୱୀପ ନିକଟରେ ଗୋଟେ ବାଲି ଚଡ଼ ପାଖରେ ମା କାଳୀ ଟ୍ରଲର ଯୋଉଠି ନିଖୋଜ ଥିଲା ସେଠିକୁ ଠାବ କରିଛନ୍ତି ବୋଲି ଖବର ଆସୁଛି। ସେ ଖବରକୁ କନଫର୍ମ କରିବା ପାଇଁ ଶଙ୍କରପୁର ଟ୍ରଲର ଆସୋସିଏସନର କିଛି ଟ୍ରଲରକୁ ମଧ୍ୟ ପଠାଯାଇଛି ସେଠିକି ଏବଂ ସମସ୍ତେ ଯାହା ସେଠୁ ଯାହା ଖବର ଆସୁଛି ସେମାନେ ସୁରକ୍ଷିତ ଅଛନ୍ତି।
ସାର୍, 16 ନା 15? କିନ୍ତୁ କୁହାଯାଉଛି 16, ଆପଣ 15 କହିଲେ, କିଛି ଜଣ ମତ୍ସ୍ୟଜୀବୀ
16 15, ସେଇଟା ପଶ୍ଚିମବଙ୍ଗର କିଛି ମତ୍ସ୍ୟଜୀବୀ ଯେହେତୁ ଅଛନ୍ତି, କିଏ କହୁଛନ୍ତି 15, କିଏ କହୁଛନ୍ତି 16, ସଂଖ୍ୟା ଯାହା ବି ହେଉଥାଉ ନା କାହିଁକି ବର୍ତ୍ତମାନ ସେମାନେ ସୁରକ୍ଷିତ ଅଛନ୍ତି ବୋଲି ଯୋଉ ଖବର ଆସୁଛି ତାକୁ ନେଇକରି ସମସ୍ତଙ୍କ ଭିତରେ ଟିକେ ଉତ୍ସାହ ସୃଷ୍ଟି ହେଇଛି। ସମସ୍ତେ ପ୍ରାର୍ଥନା କରୁଛନ୍ତି ଯେ ମତ୍ସ୍ୟଜୀବୀ ମାନେ ଯୋଉଠି ବି ଅଛନ୍ତି ଭଲରେ ଥାଆନ୍ତୁ। ଆଉ ଅଳ୍ପ କିଛି ସମୟ ପରେ ସମ୍ପୂର୍ଣ୍ଣ କନଫର୍ମେସନ ଆସିଯିବ। ଯାହା ଜଣାପଡୁଛି ଏଇଟା ବାଂଲାଦେଶ ପାଖରୁ, ବାଂଲାଦେଶ ବର୍ଡରରୁ ବା ତାଙ୍କର ଯୋଉ ସମୁଦ୍ର ସୀମା ରହିଛି ସେ ସମୁଦ୍ର ସୀମାରୁ 8 କିଲୋମିଟର ପୂର୍ବକୁ ଅର୍ଥାତ୍ ଭାରତ ଆଡକୁ ଦକ୍ଷିଣ 24 ପ୍ରଗଣା ଜିଲ୍ଲା ଅଣ୍ଡରରେ ଯାଉଥିବା ଗୋଟେ ବାଲିଚଡ଼ ପାଖରେ ଏ ଟ୍ରଲରଟିକୁ କିଛି ମାଛ ଧରା ଡଙ୍ଗା ତାକୁ ଠାବ କରିଛନ୍ତି। ସେଇଠି ଦିଗହରା ହେଇଯାଇଥିଲା ଏବଂ ତାର ମେସିନ ଖରାପ ହେଇଯାଇଥିଲା, ଏଇଥିପାଇଁ ସେଠି ଅଟକିଛି ବୋଲି ସେଥିରୁ ଖବର ଆସିଛି। ସେ ଖବରଟି କେତେ ଦୂର ସତ ତାକୁ କନଫର୍ମ କରିବା ପାଇଁ ଅଲରେଡି କିଛି ଟ୍ରଲର ସେଠିକୁ ଯାତ୍ରା କରିଛନ୍ତି, ଆସୋସିଏସନ ପଠେଇଛି ଏବଂ ଆସୋସିଏସନ ସୂତ୍ରରୁ ଯୋଉ ଖବର ମୁଁ ପାଉଛି ଯେ ଏଇ ଖବରଟି ସତ ହେଇପାରେ, ଆଉ ଯଦି ସତ ହେଇଥିବ ଏଇଟା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ ଭଲ ଖବର ହବ। ସେଥିପାଇଁ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି।
ସାର୍, ଯେଭଳି ଭାବରେ ପରିବାର ଲୋକ ବର୍ତ୍ତମାନ ସମୟରେ ବହୁ ବ୍ୟତିବ୍ୟସ୍ତ ଅଛନ୍ତି, ସେମାନଙ୍କୁ ଆଶ୍ୱାସନା ଦେବା ଦିଗରେ କିଛି ପ୍ରୟାସ କରାଯାଇଛି?
ହଁ, ନିଶ୍ଚିତ ଭାବରେ। ଗତକାଲି ଯୋଉ ଭୋଗରାଇର 3 ଜଣ ମତ୍ସ୍ୟଜୀବୀ, ଗୋଟିଏ ପରିବାରର 3 ଭାଇ ସେଥିରେ ଥିଲେ, ତାଙ୍କ ଘରକୁ ମୁଁ ଯାଇଥିଲି, ତାଙ୍କ ପରିବାର ସହିତ ବହୁତ ସମୟ ଧରି ତାଙ୍କ ସହିତ କଥା ହେଲି, ସାନ୍ତ୍ୱନା ପ୍ରଦାନ କରିଥିଲି ଏବଂ ଆଶ୍ୱାସନା ମଧ୍ୟ ଦେଇଥିଲି, ଈଶ୍ୱରଙ୍କୁ ପ୍ରାର୍ଥନା କରିବା ପାଇଁ କହିଥିଲି ଏବଂ ଆମେ ସମସ୍ତେ ପ୍ରାର୍ଥନା କରୁଥିଲୁ ଯାହାର ବୋଧେ ସୁଫଳ ମିଳିବାକୁ ଯାଉଛି। ଆଜି ସେ ପରିବାରର ଲୋକମାନେ ମଧ୍ୟ ଶଙ୍କରପୁର ଚାଲିଗଲେଣି, ତାଙ୍କର ଟ୍ରଲର ଆସୋସିଏସନ ସାଙ୍ଗରେ ତାଙ୍କୁ ଯୋଗାଯୋଗ କରିଦିଆଯାଇଛି ଏବଂ ସେମାନେ ସେଠି ଖୁବ୍ ଶୀଘ୍ର ପହଞ୍ଚିବେ। ଆମେ ମଧ୍ୟ ଖୁବ୍ ଶୀଘ୍ର ସେଠି ପହଞ୍ଚିବୁ। ଆମେ ଆଶା କରୁଛୁ ଯେ ସବୁ ସୁରକ୍ଷିତ ଥିବେ ମତ୍ସ୍ୟଜୀବୀ ମାନେ ଏବଂ ସେମାନଙ୍କୁ ଆମେ ଉଦ୍ଧାର କରିପାରିବା।
ସାର୍, ପୂର୍ବରୁ ପାଣିପାଗର ଆଲର୍ଟ ମଧ୍ୟ ରହିଥିଲା ସମୁଦ୍ର ମଧ୍ୟକୁ ନ ଯିବା ପାଇଁ, ତଥାପି ମତ୍ସ୍ୟଜୀବୀମାନେ ଗଲେ। ଏ ଦିଗରେ ସାର୍ ମତ୍ସ୍ୟଜୀବୀଙ୍କୁ ସଚେତନତା କରିବା ପାଇଁ କି ଆଉ କିଛି ପଦକ୍ଷେପ ନିଆଯିବା ଦରକାର ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ?
ଉଭୟ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ସରକାର ଯେତେବେଳେ ବି ସମୁଦ୍ରରେ କିଛି ଲଘୁଚାପ ସୃଷ୍ଟି ହୁଏ, ସମୁଦ୍ର ଅଶାନ୍ତ ହୁଏ, ସବୁବେଳେ ଏ ପ୍ରକାରର ସତର୍କତା ଅବଲମ୍ବନ କରିବା ପାଇଁ କି ପ୍ରଚାର କରାଯାଏ, ମାଇକ୍ ଯୋଗେ ସେମାନେ ମାଇକିଂ କରନ୍ତି। କିନ୍ତୁ ତା ସତ୍ତ୍ୱେ କିଛି ମତ୍ସ୍ୟଜୀବୀ ସମୁଦ୍ର ମାଛ ଧରିବା ଲୋଭରେ ପଶିଯାଆନ୍ତି। ଏଇଟା ନୂଆ କଥା ନୁହେଁ। କିଛି କେତେ ଜଣ ମାନନ୍ତି, କେତେ ଜଣ ମାନନ୍ତି ନାହିଁ। ସେ ଯାହା ବି ହଉଥାଏ ନା କାହିଁକି, ବର୍ତ୍ତମାନ ସେମାନଙ୍କୁ ଯଦି ଆମେ ସୁରକ୍ଷିତ ଭାବରେ ଉଦ୍ଧାର କରିପାରିବା, ଇଏ ଗୋଟେ ବଡ ସଚେତନତା ବାର୍ତ୍ତା ହବ ଅନ୍ୟମାନଙ୍କ ପାଇଁ ଯେ ଯଦି ସମୁଦ୍ର ଯେତେବେଳେ ଅଶାନ୍ତ ଥାଏ ସେତେବେଳେ ଯିବା କେତେ ବିପଜ୍ଜନକ ସେଇଟା ସେମାନେ ଜାଣିପାରିବେ। ଅନ୍ୟମାନଙ୍କୁ ଏଇଟା ଗୋଟେ ବଡ ଉଚିତ ଶିକ୍ଷା ହବ। ସେଥିରୁ ଆମେ ଆଶା କରିବା ଯୋଉମାନେ ଅଛନ୍ତି ସେମାନେ ଆଗ ଭଲରେ ଫେରି ଆସନ୍ତୁ। ଫେରି ଆସିଲେ ତାଙ୍କ ପରିବାର ମୁହଁରେ ଗତ କିଛି ଦିନ ହେଲା ତାଙ୍କ ପରିବାର ଯୋଉ ଚୁଲି ଜଳି ନାହିଁ, ସେମାନେ ଅତ୍ୟନ୍ତ ମନସ୍ତାପ ଭିତରେ ଅଛନ୍ତି, ଆଶଙ୍କା ଭିତରେ ଅଛନ୍ତି, ସେମାନେ ଅନ୍ତତଃ ତାଙ୍କର ପରିବାର ଲୋକକୁ ପାଇ ଖୁସି ହେବେ। ଏଇ ପ୍ରାର୍ଥନା ବି ଆମେ ମହାପ୍ରଭୁଙ୍କ ପାଖରେ କରୁଛୁ।
ଖୁବ୍ ଶୀଘ୍ର ଗୋଟେ ଭଲ କନଫର୍ମ ଖବର ଆମ ପାଖକୁ ଆସିବ ବୋଲି ଆମେ ଆଶା କରୁଛୁ।
ନିହାତି ଭାବରେ ସାର୍, ଯେଉଁ କଥା ଆପଣ କହିଲେ କି ସେମାନେ କିଭଳି ଭାବରେ ସୁସ୍ଥ ଭାବରେ ଫେରି ଆସନ୍ତୁ, ଏହା ଏକ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ସମସ୍ତଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ ସାର୍।